ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆରୋମା ବାଇ ତପସ୍ୱିନୀକୁ ସ୍ୱାଗତ କରୁଛି। ପୋଡ଼ପିଠା ତ ଆପଣ ବହୁତ ଥର ଖାଇଥିବେ ଆଉ ଖୁଆଇଥିବେ, କିନ୍ତୁ ଆସନ୍ତୁ ଆଜି ଏକ ଭିନ୍ନ ସ୍ୱାଦର ଡିଲିସିୟସ୍ କ୍ଷୀର ପୋଡ଼ପିଠା ପ୍ରସ୍ତୁତ କରିବା। ଟ୍ରାଡିସନାଲ ପୋଡ଼ପିଠା ଠାରୁ ଏହା ଅତି ସହଜରେ ଓ କମ୍ ସମୟରେ ପ୍ରସ୍ତୁତ ହୋଇପାରେ। ଫ୍ରେଶ୍ କ୍ଷୀର, ଦେଶୀ ଗୁଆ ଘିଅ, ନଡ଼ିଆ କୋରା ଓ ଡ୍ରାଏ ଫ୍ରୁଟ୍ସର ମିଶ୍ରଣ ଏହାକୁ ଅଧିକ ଆଟ୍ରାକ୍ଟିଭ କରେ। ଏହିପରି ଡିଲିସିୟସ୍ ରେସିପି ଗୁଡ଼ିକର ଅପଡେଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା। ମୁଁ ଏଠାରେ 1 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ପାଇଁ ପାଣିରେ ବତୁରାଉଛି। 4 ଘଣ୍ଟା ପରେ ଚାଉଳକୁ ଭଲ ଭାବରେ ଧୋଇ 3 ଟେବଲ୍ ସ୍ପୁନ୍ କ୍ଷୀର ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏକ ପ୍ୟାନ୍ ଗରମ କରି 1 ଟି ସ୍ପୁନ୍ ଗୁଆ ଘିଅ ପକାଇ କିଛିଟା କାଜୁ ଓ ଆଲମଣ୍ଡକୁ ଭାଜିବା। ଏବେ ସେହି ପ୍ୟାନ୍ରେ 1 ଲିଟର କ୍ଷୀର ନେବା। ସେଥିରେ 1.5 ଟେବଲ୍ ସ୍ପୁନ୍ର ଗୁଆ ଘିଅ ପକାଇବା। 1/4 ଟି ସ୍ପୁନ୍ର ଲୁଣ ଆଡ଼୍ କରିବା। କ୍ଷୀର ଫୁଟିଲେ 1 କପ୍ ଚିନି ଆଡ଼୍ କରିବା। 2ଟି ତେଜପତ୍ରକୁ ଖଣ୍ଡ କରି ପକାଇବା। ଏବେ 1 ଟି ସ୍ପୁନ୍ର ଗୁଜୁରାତି ଗୁଣ୍ଡକୁ ପକାଇବା। ହାଫ୍ କପ୍ ନଡ଼ିଆ କୋରା ଓ ହାଫ୍ କପ୍ ଛୋଟ ଛୋଟ ଖଣ୍ଡରେ କଟା ହୋଇଥିବା ନଡ଼ିଆକୁ ଆଡ଼୍ କରି ମିଶାଇ ନେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଚାଉଳ ବଟାକୁ ଧୀରେ ଧୀରେ ପକାଇ କଣ୍ଟିନ୍ୟୁଅସଲି ଏହିପରି ଭାବେ ଘାଣ୍ଟିବା। ଚାଉଳ ଜନ୍ତି ହୋଇ ଆସିଲା ବେଳକୁ ଆମେ ସେଥିରେ ଆଗରୁ ଭାଜି ରଖିଥିବା କିଛି କାଜୁ ଓ ଆଲମଣ୍ଡକୁ ଆଡ଼୍ କରି ମିଶାଇ ନେବା। ଆମର ଜନ୍ତଣି ପ୍ରସ୍ତୁତ ହେବା ପାଇଁ ପାଖାପାଖି 15 ମିନିଟ୍ ସମୟ ଲାଗିବ। ଏବେ ଆମେ ଆଉ ଏକ କଡ଼ାଇରେ ଘିଅ ଭଲସେ ଲଗାଇ ନେବା। ଏହାପରେ ଜନ୍ତଣିକୁ ସେହି କଡ଼େଇକୁ ଟ୍ରାନ୍ସଫର୍ କରିଦେବା ଓ ଫ୍ରାଏଡ୍ ଡ୍ରାଏ ଫ୍ରୁଟ୍ସକୁ ଜନ୍ତଣି ଉପରେ ପକାଇବା। ଓଦା ହାତ କରି ଜନ୍ତଣିକୁ ଏହିପରି ସବୁ ସାଇଡ଼ରୁ ପ୍ରେସ୍ କରି ସାଇଜ୍ କରିନେବା। ଏବେ ସେଥିରେ 1 ଟି ସ୍ପୁନ୍ର ଘିଅ ପକାଇବା ଓ ଘୋଡ଼ଣୀ ବନ୍ଦ କରି ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ ଗ୍ୟାସ୍ରେ ବସାଇବା। କଡ଼ାଇରୁ ଯେମିତି ବାମ୍ଫ ନ ବାହାରେ ସେଥିପ୍ରତି ଧ୍ୟାନ ଦେବେ। ଅଟା ଦ୍ୱାରା ଗ୍ୟାପ୍ ଗୁଡ଼ିକୁ ବନ୍ଦ କରିଦେବେ। 20 ମିନିଟ୍ ପରେ ଆଉ ଗୋଟେ କଢ଼େଇରେ ଘିଅ ଲଗାଇ ପିଠାକୁ ଓଲଟାଇ ନେବା, ଯାହାଦ୍ୱାରା ଉପର ପୋର୍ସନ୍ ମଧ୍ୟ ଭଲ ଭାବରେ ପୋଡ଼ି ହେବ। ଏହାକୁ 15 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ବସାଇବା। ଆମର ପିଠା ଏବେ ବୋଥ୍ ସାଇଡ଼ରୁ ରେଡ଼ି ହୋଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ରଖିବା। ଏହି କ୍ଷୀର ପୋଡ଼ପିଠା ବହୁତ ସଫ୍ଟ ହୋଇଥାଏ, ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ଫ୍ରିଜରରେ 15 ମିନିଟ୍ ପାଇଁ ପିଠାକୁ ସେଟ୍ ହେବା ପାଇଁ ରଖିବା, ଯାହାଦ୍ୱାରା ଏହାକୁ ସହଜରେ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।